ରାଜ୍ୟ କଂଗ୍ରେସକୁ ଜଣକ ପରେ ଜଣେ ଯୁବନେତାଙ୍କ ଝଟ୍‌କା। 2 ଦିନ ତଳେ ପୂର୍ବତନ ବିଧାୟକ ନିହାର ମହାନନ୍ଦ ତ ଆଜି ଅଂଶୁମାନ ମହାନ୍ତି। କଂଗ୍ରେସକୁ ପୁଣି ୟଙ୍ଗ ବ୍ରିଗେଡ୍ ଝଟ୍‌କା। 3 ଦିନରେ ଦଳ ଛାଡ଼ିଲେ ତିନି ଯୁବନେତା। ସୋମବାର ନିହାର ମହାନନ୍ଦ, ଗଲାକାଲି ବିପ୍ଳବ ଜେନା ଆଉ ଆଜି ଅଂଶୁମାନ ମହାନ୍ତି। 3 ଦିନରେ ରାଜ୍ୟ କଂଗ୍ରେସକୁ ତିନି ୟଙ୍ଗ ବ୍ରିଗେଡ୍ଙ୍କ ଝଟ୍‌କା ଲାଗିଛି। ଆଜି ଦଳ ଛାଡ଼ିଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ସେ ପାର୍ଟିର ପ୍ରାଥମିକତା ସଦସ୍ୟ ସହ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମଧ୍ୟ ଦେଇଛନ୍ତି ଇସ୍ତଫା। ତାଙ୍କ ପୂର୍ବରୁ 12 ତାରିଖରେ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି କଂଗ୍ରେସ ଛାଡ଼ିଥିଲେ। ସେ କହିଥିଲେ, 15 ବର୍ଷ ଧରି ପାର୍ଟି ପାଇଁ କାମ କରୁଥିଲେ ବି ଗତ ବର୍ଷେ ହେଲା ଲୋକସେବା କରିବା ଲାଗି ତାଙ୍କୁ ସୁଯୋଗ ମିଳୁନଥିଲା। ସେମିତି ମଙ୍ଗଳବାର ହାତ ଦଳକୁ ଅଲବିଦା କହିଥିବା ଅନୁଗୁଳ ଜିଲ୍ଲା କଂଗ୍ରେସର ଯୁବନେତା ବିପ୍ଳବ ଜେନା ବି ସେଠି ଥିଲେ ଦଳ ପାଇଁ ବଡ଼ ଆସେଟ୍। ହେଲେ 2014ରୁ 2019 ଯାଏଁ ରାଜନଗର ବିଧାୟକ ଥିବା ଅଂଶୁମାନ କାହିଁକି ଛାଡ଼ିଲେ କଂଗ୍ରେସ ଦଳ, ସେ ନେଇ କିଛି ସ୍ପଷ୍ଟ କରିନଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ କିନ୍ତୁ କହିଛନ୍ତି, ଏସବୁ ନେତା ଗଲେ ବି କଂଗ୍ରେସର କିଛି କ୍ଷତି ହେବନି। ସେମାନେ ବିଜେଡି ଓ ବିଜେପି ସହିତ ଲିଙ୍କରେ ଅଛନ୍ତି। ଦଳରୁ ଗଲେ ନୂଆ ମୁହଁକୁ ଆମେ ସୁଯୋଗ ଦେବୁ। ଆମ ପାଖକୁ ବିଜେଡି ଓ ବିଜେପିରୁ ବି ନେତାମାନେ ଆସୁଛନ୍ତି। ମୁଣ୍ଡ ଉପରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ। ଏଭଳି ସମୟରେ କଂଗ୍ରେସକୁ ମଜବୁତ କରିବାକୁ ଦଳ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି ଆପଣାଉଛି। ଅନ୍ୟପଟେ ରାଜ୍ୟ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ପ୍ରଦେଶ କଂଗ୍ରେସ ବି ଦଳ ଛାଡ଼ିଥିବା ପୁରୁଖା ନେତା ଯେମିତିକି ଗିରିଧର ଗମାଙ୍ଗ, ସଞ୍ଜୟ ଭୋଇ ଓ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କୁ ନିଜ ଶିବିରକୁ ଆଣିପାରିଛି। ତା ସହ ଲିଡ୍ ଅଭିନେତା ମନୋଜ ମିଶ୍ର ବି ନିକଟରେ ହାତ ଧରିଛନ୍ତି। ଏସବୁ ଭିତରେ ପୂର୍ବତନ ବିଧାୟକ ନିହାର ମହାନନ୍ଦ, ଅଂଶୁମାନ ମହାନ୍ତିଙ୍କ ଭଳି ଯୁବନେତାଙ୍କ ଇସ୍ତଫା ଦଳ ପାଇଁ ବଡ଼ ଧକ୍କା ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଯୁକ୍ତି, ନିର୍ବାଚନ ପାଖେଇଲେ ଏମିତି ଯା ଆସ ଚାଲେ। ଖାଲି ଆମ ଦଳ ନୁହେଁ, ଶାସକ ଦଳରେ ବି ନିୟମିତ ଏମିତି ଚାଲିଛି। ଏବେ ଦେଖିବାର କଥା, ଆଗକୁ କଂଗ୍ରେସରୁ ନେତାଙ୍କ ହାତ ଛାଡ଼ିବା ଧାରାରେ ବ୍ରେକ୍ ଲଗାଇବାରେ କେତେ ସଫଳ ହେଉଛି ପିସିସି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।